ଆଜି ଆସନ୍ତୁ ଜାଣିବା 10 amazing math fact. Number 1, ସବୁଠାରୁ ସାନ ମୌଳିକ ସଂଖ୍ୟା 2। ସମସ୍ତ ଅଯୁଗ୍ମ ସଂଖ୍ୟାକୁ ଇଂରାଜୀ ୱାର୍ଡରେ ଲେଖିଲେ ସେଥିମଧ୍ୟରେ ଇ ଆସିଥାଏ। ଏକ୍ଜାମ୍ପଲ, ଆମେ ଯେମିତି ଲେଖିବା 5, ଇ ଆସୁଛି। 7, ଇ ଆସୁଛି। 9, ଇ ଆସୁଛି। ସମସ୍ତ ଅଯୁଗ୍ମ ସଂଖ୍ୟାରେ ଇ ଆସିବ। ନମ୍ବର 3, 2520 ଏପରି ଏକ ସଂଖ୍ୟା ଯାହା 1, 2, 3, 4, 5, 6, 7, 8, 9 ଏବଂ 10 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଆପଣମାନେ କରିକି ଦେଖିପାରନ୍ତି। ନମ୍ବର 4, ସବୁଠାରୁ ସାନ ପରିପୂର୍ଣ୍ଣ ସଂଖ୍ୟା 6 ଅଟେ। ପରିପୂର୍ଣ୍ଣ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ତାର ଦୁଇ ଗୁଣ ସହିତ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେବେ ସବୁଠାରୁ ସାନ ପରିପୂର୍ଣ୍ଣ ସଂଖ୍ୟା ହେଉଛି 6। ନମ୍ବର 5, ଗୋଟିଏ ଲୁଡୁ ଗୋଟିର ପ୍ରତ୍ୟେକ ଯୋଡ଼ା ବିପରୀତ ପାର୍ଶ୍ୱରେ ଥିବା ସଂଖ୍ୟାର ସମଷ୍ଟି 7। ଠିକ କହିଲି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମ୍ବର 6, 0 ବା 0 ଏକ ଏପରି ଅଙ୍କ ଯାହାକୁ ରୋମାନ ନ୍ୟୁମେରାଲ୍ସରେ ଦର୍ଶାଯାଇ ନାହିଁ। ନମ୍ବର 7, 259 ଗୁଣନ 39 ଗୁଣନ ଯେକୌଣସି ନମ୍ବର ବା ତୁମର ବୟସ ଗୁଣିବା, ସେହି ନମ୍ବର, ଯେଉଁ ନମ୍ବର ଗୁଣିବା ସେହି ନମ୍ବର ତିନି ଥର ଆସିବ। ଏକ୍ଜାମ୍ପଲ, 259 ଗୁଣନ 39 ଗୁଣନ 30। ତେବେ ଆନ୍ସର ଆମେ ପାଇବା 30 30 30, 30 30 30। ଯେଉଁ ନମ୍ବରଟି ଆମେ ମଲ୍ଟିପ୍ଲାଏ କରିବା, ସେହି ନମ୍ବରକୁ ତିନି ଥର ପାଇବା। ନମ୍ବର 8, 0ରୁ 1000। ଯଦି ଆମେ ନମ୍ବର ନେମ୍ସ ଲେଖିବା, 0ରୁ 1000 ମଧ୍ୟରେ ଥାଉଜେଣ୍ଡରେ କେବଳ ଏ ଆସିଥାଏ, ଆଉ କୌଣସି ନମ୍ବର ନେମ୍ସରେ ଆମର ଏ ଆସିବନି। ନମ୍ବର 9, ଯେକୌଣସି ନମ୍ବରକୁ ଆମେ 9 ଦ୍ୱାରା ଗୁଣନ କଲେ ଗୁଣନଫଳ ଯାହା ପାଇବା, ମୁଁ ଏବେ 31କୁ 9 ଦ୍ୱାରା ଗୁଣନ କରୁଛି। 9 କେ 9, 9 ତିରି 27, 279। ଯେଉଁ ନମ୍ବର ପାଇବା, ତାର ବୀଜାଙ୍କ ଯଦି ଆମେ ନିର୍ଣ୍ଣୟ କରିବା, ତା 9 9 ହେବ। ଯେକୌଣସି ନମ୍ବରକୁ 9 ଦ୍ୱାରା ଗୁଣନ କଲେ ପାଇଥିବା ଗୁଣଫଳର ବୀଜାଙ୍କ 9 ହେବ। ଦେଖନ୍ତୁ, 279, 2 7 9। ଆମେ ଏବେ ଯୋଗ କରିଦେବା। 7 2 9, 9 18, 18ରେ 1 8 ଯୋଗ କରିଦେଲେ ପାଇବା ବୀଜାଙ୍କ 9। ବୁଝିପାରିଲେ? ନମ୍ବର 10, ଏକ ଦିନ ଇକ୍ୱାଲ ଟୁ 86,400 ସେକେଣ୍ଡ। ଯେମିତି ଆମର 1 ଘଣ୍ଟା 60 ମିନିଟ ସହିତ ସମାନ, ସେହିପରି ଏକ ଦିନ 86,400 ସେକେଣ୍ଡ ସହିତ ସମାନ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଏହି କୋଶ୍ଚିନ୍ଟିର ଆନ୍ସର କ'ଣ ହେବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।